ସୁନ୍ଦରବନ ଜଙ୍ଗଲରେ ଗୋଟିଏ ବାଘୁଣୀ ତା ଛୁଆ ସହ ରହୁଥାଏ। ଦିନେ ବାଘୁଣୀ ଓ ତାର ଛୁଆ ସାଙ୍ଗ ହୋଇ ଜଙ୍ଗଲରେ ଖାଦ୍ୟ ଖୋଜିବାକୁ ଯାଉଥାନ୍ତି। ସେମାନେ ବାଟରେ ଗଲାବେଳେ ହଠାତ୍ ଗୋଟିଏ ଛୋଟ ପିଲାର କାନ୍ଦ ଶୁଣିଲେ। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଗୋଟିଏ ଗଛ ମୂଳରେ ଗୋଟେ ଛୋଟ ଝିଅ ଛୁଆଟେ ବହୁତ ଜୋରରେ କାନ୍ଦୁଛି। ଆରେ, ଏ ପିଲାକୁ ଏଠାରେ କିଏ ରଖିଲା? କାହିଁ କେହି ତ ଲୋକ ଦେଖାଯାଉନାହାନ୍ତି। ମା, ମତେ ଲାଗୁଛି ଏ ପିଲାଟା ଝିଅ ବୋଲି ତାକୁ ବୋଧହୁଏ ଏଠାରେ କିଏ ଜାଣିଶୁଣି ଛାଡ଼ି ଦେଇଛି। ଆରେ ସତେ ତ, ୟାକୁ ବୋଧେ କିଏ ଏଠାରେ ଜାଣିଶୁଣି ଛାଡ଼ି ଦେଇଛି। ମା, ଆକୁ ଚାଲ ଆମ ଘରକୁ ନେଇଯିବା। ମୁଁ ଆକୁ ମୋ ପାଖରେ ରଖିବି। ମୋର ତ କେହି ଭଉଣୀ ନାହିଁ। ଆଜିଠାରୁ ମୁଁ ଆକୁ ମୋର ଭଉଣୀ କରିବି। ସେ ମୋ ହାତରେ ରାକ୍ଷୀ ବାନ୍ଧିବ। ତାପରେ ବାଘୁଣୀ ଓ ତାର ଛୁଆ ସେ ଝିଅ ଛୁଆକୁ ନେଇ ଘରକୁ ଯାଆନ୍ତି। ମା, ମା, ଝିଅ କାନ୍ଦିଲାଣି। ମୁଁ ତା ଆଗରେ ଯେତେ ନାଚ ଗୀତ କଲେ ବି ସେ ଜମା ବି ତୁନି ହେଉନି। ଆରେ, ତାକୁ ବୋଧେ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ ସିଏ କାନ୍ଦୁଛି। ହେଲେ ମା, ତାକୁ ଆମେ କ'ଣ ଖାଇବାକୁ ଦବା? ଶୁଣ, ତୁ ଏଇଠି ଥା, ମୁଁ ଯାଉଛି ବଉଳା ଗାଈଠାରୁ କ୍ଷୀର ଆଣିବି। ସେ କ୍ଷୀର ପିଇଲେ ତୁନି ହେଇଯିବ। ଏମିତି କହି ବାଘୁଣୀ ବଉଳା ଗାଈଠାରୁ କ୍ଷୀର ଆଣିବାକୁ ଯାଏ ଆଉ ତାଠାରୁ କ୍ଷୀର ଆଣି କୁନି ଝିଅକୁ ଦିଏ। ମା, ମା, ଦେଖ, ଝିଅ କ୍ଷୀର ପିଇକି ଚୁପ୍ ହେଇଗଲା। ମା, କୁହ ତ, ଆମେ ଏ ଝିଅର ନାଁ କ'ଣ ଦେବା? ହଁ ହଁ, ଆର ଗୋଟିଏ ନାଁ ଦେଇଦବା। ୟାର ନାଁ ହେଉଛି କୁନି। କୁନି, ଇସ୍, ମୋ ଭଉଣୀର ତ ବଢ଼ିଆ ନାଁ, କୁନି। ହି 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 ହି। ଏମିତି ବହୁତ ଖୁସିରେ ସେମାନେ ସେ ଝିଅକୁ ପାଖରେ ରଖିଥାନ୍ତି, କିନ୍ତୁ କେବେ ବି ଗୁମ୍ଫା ବାହାରକୁ ଛାଡ଼ନ୍ତି ନାହିଁ। ଏମିତି କିଛି ଦିନ ବିତିଯାଏ ଆଉ ଝିଅଟି ଟିକେ ବଡ଼ ହୋଇଯାଇଥାଏ। ସେଦିନ ରାକ୍ଷୀ ପୂର୍ଣ୍ଣିମା ହୋଇଥାଏ। କୁନି, ଏଠିକି ଆସ, ଏଇ ନେ, ଏଇ ରାକ୍ଷୀ ତୋ ଭାଇ ହାତରେ ବାନ୍ଧିଦେ।
ରାକ୍ଷୀ? ରାକ୍ଷୀ ମାନେ କଣ?
ରାକ୍ଷୀ ମାନେ ହେଉଛି ସୁରକ୍ଷା କବଚ। ୟାକୁ ତୋ ଭାଇ ହାତରେ ବାନ୍ଧିଲେ ସେ ତତେ ବିପଦରୁ ରକ୍ଷା କରିବ। ତାପରେ କୁନି ତା ବାଘ ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ। ବାଘ ଛୁଆ ବହୁତ ଖୁସି ହୋଇଯାଏ ଆଉ କୁହେ, କୁନି, ଏଥର ମତେ କ'ଣ ମାଗିବୁ ମାଗେ। ତୁ ମତେ ଯାହା ମାଗିବୁ ମୁଁ ତତେ ସେଇଆ ଦେବି।
ଭାଇ, ମୁଁ ତୋ ସାଙ୍ଗରେ ବାହାରକୁ ବୁଲିବାକୁ ଯିବି। ମା ତ ମତେ ବାହାରକୁ ଛାଡୁନି। ତୁ ମତେ ଟିକେ ତୋ ସାଙ୍ଗରେ ବାହାରକୁ ନେଇଯା ନା।
ନାଇଁ କୁନି, ତୁ ଏବେ ଛୋଟ ପିଲା। ତୁ ବାହାରକୁ ଗଲେ ତୋ ପାଇଁ ବହୁତ ବିପଦ। ତୁ ଆଉ ଟିକେ ବଡ଼ ହେଲେ ମୁଁ ତତେ ନିଶ୍ଚୟ ବାହାରକୁ ବୁଲେଇ ନେବି। କୁନି ଦିନେ ଏକୁଟିଆ ବଲ୍ ଖେଳୁଥାଏ। ବଲ୍ ଖେଳୁ ଖେଳୁ ବଲ୍ଟି ଗଡ଼ି ଗଡ଼ି ବାହାରକୁ ଚାଲିଆସେ। ସେ ବଲ୍ଟିକୁ ନେବା ପାଇଁ ତା ପଛେ ପଛେ ବାହାରକୁ ଚାଲିଆସେ ଆଉ ବାହାରେ ଆସି ଦେଖେ ବହୁତ ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ ଆଉ ପକ୍ଷୀମାନେ ବହୁତ ଖୁସିରେ ଉଡ଼ି ବୁଲୁଥାନ୍ତି। ଏହା ଦେଖି ସେ ବହୁତ ଖୁସି ହୋଇଯାଏ ଆଉ ଖୁସିରେ ଡେଇଁବାକୁ ଲାଗେ। ସେହି ବାଟ ଦେଇ ଗୋଟିଏ ଶିଆଳ ଯାଉଥାଏ ଆଉ ସେ କୁନିକୁ ଦେଖିଦିଏ। ଆରେ ବା, ଏ ମଣିଷ ଛୁଆଟା ଏ ଜଙ୍ଗଲକୁ କେମିତି ଆସିଲା? ଯାହା ହେଉ, ଆଜି ଗୋଟିଏ ବଢ଼ିଆ ଖାଦ୍ୟଟେ ମିଳିଗଲା। ଏମିତି କହି ଶିଆଳଟି କୁନି ପାଖକୁ ଆସିଲା ଆଉ ତାକୁ ଆକ୍ରମଣ କଲା। କୁନି ଶିଆଳକୁ ଦେଖି ବହୁତ ଡରିଗଲା ଆଉ ସେତିକି ବେଳେ ଭାଗ୍ୟବଶତଃ ବାଘ ଛୁଆ ଚାଲିଆସେ। ଆରେ ହେ, ତୁ ମୋ ଭଉଣୀ ଉପରକୁ ଆକ୍ରମଣ କରିବୁ? ମୁଁ ତତେ ଛାଡ଼ିବିନି। ବାଘ ଛୁଆ ଶିଆଳ ସାଙ୍ଗରେ ଲଢ଼େଇ କରି ତା ଭଉଣୀକୁ ବଞ୍ଚାଏ ଆଉ ଶିଆଳ ସେଠାରୁ ଡରି ପଳେଇଯାଏ। ଏହା ଦେଖି କୁନି ବହୁତ ଖୁସି ହୋଇଯାଏ।
ଭାଇ, ତୁ ତ ସତରେ ମତେ ବଞ୍ଚେଇ ଦେଲୁ।